Hi guys, welcome to my another mini vlog. ଦେଖନ୍ତୁ, ଆଜି ମାନେ ସଣ୍ଡେରେ ହେଇଥିଲା ଆମ ଘରେ ଚିକେନ୍। ଚିକେନ୍ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି 15 ମିନିଟ୍। ମ୍ୟାରିନେସନ୍ର ଭିଡ଼ିଓ ମୁଁ କରିନଥିଲି। ସେଠି ଦହି, ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ସବୁ ପ୍ରକାର ମସଲା ଲାଗି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଗୁଡ଼ା ସବୁ ଦେଇ ମ୍ୟାରିନେସନ୍ କରିକି 15 ମିନିଟ୍ ରଖିଥିଲି। ତାପରେ ଆଳୁକୁ ଏଇ ସାଇଜ୍ର କାଟିକି ତେଲ ଗରମ ହେଲା ପରେ ମୁଁ ଛାଡ଼ିଲି କଢ଼େଇରେ। ସ୍ୱାମୀଙ୍କର ନନଭେଜ୍ ବହୁତ ହିଁ ଫେଭରାଇଟ୍, ତେଣୁକରି ଠିକ୍ ମାନେ ଭଲ ବାର ଦେଖିଲା ମାନେ ତାଙ୍କୁ କହିବାକୁ ହିଁ ପଡ଼େନି ଆଜି କ'ଣ ଆଣିବା ନା କ'ଣ, ନନଭେଜ୍ ଘରକୁ ପହଞ୍ଚି ହିଁ ଯାଏ। ଆଜି ତ ଆସିଥିଲା ସଣ୍ଡେରେ ଚିକେନ୍। ଶ୍ରାବଣ ମାସ ସରିଲା, ତାପରେ ଏବେ ଆମର ନନଭେଜ୍ ହିଁ ନନଭେଜ୍ ହିଁ ନନଭେଜ୍ ଘରେ। ଦେନ୍ ଦେଖନ୍ତୁ, ଏବେ କଲର୍ ହେବା ପାଇଁ, ନା ନା, ମୁଁ ଭୁଲ କହିଲି। ଏଇଟା ଦେଖନ୍ତୁ, କ'ଣ କି ଏଇଟା ରେଡ଼୍ ହେଇସାରିଲା ପରେ ତାପରେ ଆମେ ଏଇଟାକୁ ଅଲଗା ଗୋଟେ ଜାଗାରେ ବାହାର କରିଦେବା। ଦେନ୍ ତାପରେ ଆମେ କିଛି ଜିରା ଦେଇ, କଞ୍ଚା ଲଙ୍କା ଦେଇ, ତାପରେ ପିଆଜ ଦେଲି। ତା ପୂର୍ବରୁ ମୁଁ ଏଗୁଡ଼ା ସବୁ ଦେବା ପୂର୍ବରୁ ମୁଁ ଚିନି ଦେଇଥିଲି କଲର୍ ଆସିବା ପାଇଁ, ନ୍ୟାଚୁରାଲ୍ କଲର୍ ଆସିବା ପାଇଁ। ଦେନ୍ ଦେଖନ୍ତୁ, ଏଇଠି ଲଙ୍କା ଗୁଣ୍ଡ ଦେଲି ଟିକେ ଡିଲିସିୟସ୍ ଦେଖାଯିବା ପାଇଁ, ସେଥିପାଇଁ ଟିକେ red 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 colour ଆସିଗଲା। ଆପଣମାନେ କେମିତି ଆଉ କେଉଁ ପ୍ରୋସେସ୍ରେ ସବୁ ଚିକେନ୍ କରି ବନାନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୁଁ ତ ଏଇ ଉପାୟରେ ହିଁ ଚିକେନ୍ କରି ବନାଏ। ଦେନ୍ ଦେଖନ୍ତୁ, ମ୍ୟାରିନେସନ୍ କରିଥିବାର ଯେଉଁ ଚିକେନ୍ ଗୁଡ଼ା, ତାପରେ ମୁଁ ସେଇଟା ଦେଇଦେଲି ଏଇ ଉପରେ। ଏଠି ଛୁଆ ମୋତେ ବହୁତ ହଇରାଣ କରୁଛି। ଦେଖନ୍ତୁ, ତାକୁ ମୁଁ ଏବେ ଧରିକି ହିଁ ଭଏସ୍ ଦେଉଛି। ଏତେ ତାର ଭିଡ଼ିଓ ବି ମୁଁ ଆସିବି, ତାକୁ ମୁଁ ନେଇକି ବି ଲାଇଭ୍ରେ ଆସିବି, ଦେଖିବେ ତାକୁ, ତାର ବଦମାସ। ଏବେ ଧୀରେ ଧୀରେ ସେ କେମିତି ସବୁ ହେଉଛି ତା ଷ୍ଟେଜ୍ ବାଇ ଷ୍ଟେଜ୍ ଦେଖନ୍ତୁ। ଆଉ ଘରେ ସବୁ ଫିପିଡ଼ା ଫୋପଡ଼ା ଫିଙ୍ଗା ସବୁ ଚାଲିଛି। ଦେନ୍ ଦେଖନ୍ତୁ, ଆମେ ଏବେ ଫୋକସ୍ କରିବା ଫିଲହାଲ ତ ଚିକେନ୍ କରି ଉପରେ। ଚିକେନ୍ ଗୁଡ଼ାକ ସବୁ ଆମେ ଦେଇ ସାରିଲା ପରେ ଆମେ ସବୁ ଗୋଳେଇ ଦେବା। ଦେନ୍ ମ୍ୟାରିନେସନ୍ ହେଇଥିବାର ଚିକେନ୍ ଗୁଡ଼ା ଆମେ କିଛି ସମୟ ପରେ 10 ମିନିଟ୍ ଫ୍ରାଏ କରିକି ପାଣି ବାହାରିଗଲା ପରେ ଚିକେନ୍ରୁ ଆମେ କାଢ଼ିଦେବା। ଦେନ୍ ଆମେ ଯେଉଁ ଅଦା ରସୁଣର ଯେଉଁ ପେଷ୍ଟ କରିଥିଲେ, ସେଇଟାକୁ ଆମେ କଷିବା 15-20 ମିନିଟ୍ ରେଡ଼୍ ହେବା ଯାଏଁ। ତାପରେ ସବୁ ପ୍ରକାରର ମସଲା ଲାଇକ୍ ଚିକେନ୍ ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବୁ ହଳଦୀ ଗୁଣ୍ଡ, ଷ୍ଟେପ୍ ବାଇ ଷ୍ଟେପ୍ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଦେଇ ଚାଲିଛି, ଦେଇ ଚାଲିବା। ଦେନ୍ ସେଟାକୁ 15 ମିନିଟ୍ ମସଲାକୁ ଯେତିକି କଷିବେ ନା, ସେଥିରେ ନର୍ମାଲ୍ କରି ହେଉ ନା ଚିକେନ୍ କରି ହେଉ କି ନନଭେଜ୍, ସେମିତି ହିଁ ତ ଟେଷ୍ଟ ଲାଗିବ। କିନ୍ତୁ କଷିବା ଉପରେ ଡିପେଣ୍ଡ କରେ କି ଆପଣଙ୍କର କରି କେମିତି ହେଉଛି। ଦେଖନ୍ତୁ, ଏଇଟା ଟିକେ ହଳଦୀ ଗୁଣ୍ଡ ପକାଇଲି। ତାପରେ ଟିକେ ନିହେ ଏବେ ପର୍ଯ୍ୟନ୍ତ ବି ମସଲା ଭାଜି ଭଲ ନୁହେଁ, ନହେଲେ ମସଲାର ସ୍ମେଲ୍ ଆସିଲେ ବହୁତ ହି ଖରାପ ଲାଗିବ। ଦେଖନ୍ତୁ, ସବୁ ମ୍ୟାରିନେସନ୍ ହେଇଥିବାର ଭିଡ଼ିଓ। ମ୍ୟାରିନେସନ୍ ଯେଉଁ ହେଇଥିଲା ଚିକେନ୍ ଗୁଡ଼ା, ତାକୁ ମୁଁ ପକେଇକି ସବୁ ଏବେ ମିକ୍ସ କଲି। ଦେନ୍ ଦେଖନ୍ତୁ, ତାପରେ ଟିକେ ମାନେ ମସଲା ୱିଥ୍ ସବୁ ଚିକେନରେ ସବୁ ମିଶି ସାରିଲା ପରେ ଆମେ ମସଲା କଷିଲା ବେଳକୁ ହିଁ 80-90% ଅଲରେଡ଼ି ଚିକେନ୍ ସିଝିଯାଏ। ଦେନ୍ ତାପରେ ଲାଷ୍ଟ ଆମେ ଟିକେ ପାଣି ଦେଇକି ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ଦେନ୍ ତାପରେ ଟିକେ ଚିକେନ୍ ସିଝିବ। ତାପରେ ଆଜିର ଆକ୍ଚୁଆଲରେ ଆଜିର ଆମର ଲଞ୍ଚ ହେଇଥିଲା ଭାତ, ଚିକେନ୍, ମାଛ ଭଜା, ଆଳୁ ଭଜା ଆଉ tomato chutney. Thanks for watching. Please take care and subscribe my channel. Tata, bye bye.